ଗ୍ରାମ ରିଆମାଳ। ଆଜକୁ ପ୍ରାୟ 20 ବର୍ଷ ଧରି ପୂଜା କରି ଆସୁଛି। ବହୁତ ଭଲ ସମାରୋହରେ ଏଠି ପୂଜା ଆରମ୍ଭ ହେଉଛି। ଲୋକ ସମାଗମ ବି ହେଇପାରୁଛି। ପ୍ରଥମେ ସୂର୍ଯ୍ୟ ପୂଜା, ବରୁଣ ପୂଜା ଏବଂ ଷୋଡ଼ଶ ଉପଚାରରେ ମାଆଙ୍କୁ ପୂଜା ଅର୍ଚ୍ଚନା କରାଯାଇଛି।
ଶ୍ରୀ ତ୍ରିନାଥ ପ୍ରସାଦ ନନ୍ଦ, ଗ୍ରାମ ବୁଢ଼ାକଟା। ଗତ ବର୍ଷରୁ ଲକ୍ଷ୍ମୀ ପୂଜାରେ ପୂଜକ ହିସାବରେ ନିଯୁକ୍ତି ହୋଇଅଛି। ଏ ବର୍ଷ ଚନ୍ଦ୍ରଗ୍ରହଣ ପାଇଁ ଆମର 4ଟା 15ରେ ପୂଜା କାର୍ଯ୍ୟକ୍ରମ ବନ୍ଦ ହେବ। ତେଣୁ ଗତକାଲି ଆମର କଳସ ଯାତ୍ରା ଆରମ୍ଭ ହେଲା। ତତ୍ସହିତ ଅଧିବାସ କର୍ମ ସନ୍ଧ୍ୟା ସମୟରେ ହୋଇଥିଲା। ସକାଳୁ ସୂର୍ଯ୍ୟ ପୂଜା, ତତ୍ସହିତ ମଣ୍ଡଳ ପୂଜା ସହିତ ଲକ୍ଷ୍ମୀଙ୍କର ପ୍ରାଣ ପ୍ରତିଷ୍ଠା, ଚକ୍ଷୁଦାନ ପୂର୍ବକ ମଣ୍ଡଳ ପୂଜା ବିଧିବିଧାନ ହୋଇ ପୂଜା କାର୍ଯ୍ୟକ୍ରମ ଠିକ୍ ସମୟରେ ସମାପ୍ତ ହୋଇଅଛି।
ମହାଲକ୍ଷ୍ମୀ ପୂଜା କମିଟିର କୋଷାଧ୍ୟକ୍ଷ। ଆଜି ଆମର ପୂଜା କାର୍ଯ୍ୟ ସମ୍ପାଦନ ହୋଇଯାଇଛି। କାଲି ଅଧିବାସ ହୋଇଥିଲା। ଚନ୍ଦ୍ରଗ୍ରହଣ ପାଇଁ ଆଜି 4 ବଜାରୁ ପୂଜା କାର୍ଯ୍ୟ ବନ୍ଦ ରହିବ। ଆମର ଏ ବର୍ଷ ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ ବଜେଟ୍ ରଖାହେଇଛି। ସବୁଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ରାଜ୍ୟସ୍ତରୀୟ କୁଇଜ୍ କମ୍ପିଟିସନ୍ ଏଠାରେ ହେବ। ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ ସବୁ ରାଜ୍ୟରୁ, ସବୁ ଜିଲ୍ଲାରୁ ଛାତ୍ରଛାତ୍ରୀମାନେ ଆସିବେ। ଏଠାରେ ଗୋଟେ ବଡ଼ ଆକାରରେ କୁଇଜ୍ କମ୍ପିଟିସନ୍ ବ୍ୟବସ୍ଥା କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ଦିନ ଡ୍ୟାନ୍ସ ଗ୍ରୁପ୍ ସହିତ ଧାରାବାହିକର ଅଭିନେତ୍ରୀମାନେ ବି ମଧ୍ୟ ଆସିବାର ବ୍ୟବସ୍ଥା କରାହେଇଛି। ସମସ୍ତଙ୍କ ସହଯୋଗରେ ଏ ବର୍ଷ ଶାନ୍ତି ଶୃଙ୍ଖଳାରେ ପୂଜା ହେବ ବୋଲି ଆଶା ଓ ବିଶ୍ୱାସ।
ରିଆମାଳ ଗଜଲକ୍ଷ୍ମୀ ପୂଜାର ଭାଇସ୍ ପ୍ରେସିଡେଣ୍ଟ ଭାବରେ ଏ ବର୍ଷ କାର୍ଯ୍ୟ ତୁଲାଉଛି। ଏ ବର୍ଷ ଆମର ବହୁତ ଶାନ୍ତି ଶୃଙ୍ଖଳା ଭିତରେ ଆମେ କାର୍ଯ୍ୟ ସାରିବାକୁ ଚେଷ୍ଟା କରୁଛୁ। ଗତକାଲି ଆମର କଳସ ଯାତ୍ରା ବି ପାଖାପାଖି 300ରୁ ଉର୍ଦ୍ଧ୍ୱ ମହିଳାମାନେ କଳସ ଧରି ଆମର ନିକଟବର୍ତ୍ତୀ ରାଣୀବନ୍ଧରୁ ଜଳ ଆଣି ଏଠି ଉପସ୍ଥାପନା କରିଥିଲେ। ଆଜି ସକାଳ 8ରୁ ପୂଜା ଆରମ୍ଭ ହୋଇ ଅପରାହ୍ନ 1ଟା ପର୍ଯ୍ୟନ୍ତ ଚାଲିଲା। ପୂଜା ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଭାବରେ ହେଲା। ଆମର ପୂଜକ ମହାଶୟ, ଆମର କମିଟି କାର୍ଯ୍ୟକର୍ତ୍ତା ସମସ୍ତେ ଭଲ ଭାବରେ ସହଯୋଗ କଲେ। ଆଶା କରୁଛୁ ଆମର ଆଗାମୀ 4 ଦିନ ପର୍ଯ୍ୟନ୍ତ ପ୍ରୋଗ୍ରାମ ଜାରି ରହିବ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି। ଆଶା କରୁଛୁ ସମସ୍ତଙ୍କ ସହଯୋଗରେ ଏ ବର୍ଷ ପୂଜା ବହୁତ ଧୁମଧାମରେ ପାଳିତ କରିବୁ।